କୋରାପୁଟ ଜିଲ୍ଲା ଜୟପୁର ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ ଆଗରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରୁ ସମସ୍ତେ ଏକତ୍ରିତ ହୋଇ ଜୟପୁର ପାୱାର ହାଉସ୍ ଛକ ସର୍କେଲ କାର୍ଯ୍ୟାଳୟଠାରେ ଭୀଷଣ ବର୍ଷାରେ ଭିଜି ମଧ୍ୟ 15 ଦଫା ଦାବିକୁ ନେଇ ଧାରଣାରେ ବସିଛନ୍ତି। ଜୟପୁର ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟର ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀଙ୍କ ମୁଖ୍ୟତଃ ଦାବିଗୁଡ଼ିକ ହେଲା, ଛଟେଇ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ, ନୂତନତମ ମଜୁରୀ ପିଛଲା ଦିଆଯାଉ। ଗତ 2021 ଜୁଲାଇ 21 ତାରିଖ ଏବଂ 22 ତାରିଖରେ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଟିପିଏସ୍ଓଡିଏଲ୍ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦେବାକୁ 100 ଜଣ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଇଥିଲା। ଏମିତି ପ୍ରତିବର୍ଷ ନିଯୁକ୍ତି ପାଇବେ ବୋଲି ଠକି ଆଜକୁ 12 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଏ ନାହିଁ ବୋଲି ଏହାର ପ୍ରତିବାଦରେ ଧାରଣା ଦେଇଛନ୍ତି ଏବଂ ଭୋକ ଉପାସରେ ମଲେ ମରିବୁ ପଛେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର କର୍ମକର୍ତ୍ତା ଟିପିଏସ୍ଓଡିଏଲ୍ ମୁଖ୍ୟ ପରିଚାଳକ ଏବଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।